ଭଦ୍ରକର ଅନ୍ୟତମ ସାମାଜିକ ସଂଗଠନ ଜନତା ସ୍ମାଇଲ୍ ଗ୍ରୁପର ଦ୍ୱିତୀୟ ବାର୍ଷିକ ଉତ୍ସବ ବେତଡ଼ାସ୍ଥିତ ଭିନ୍ନକ୍ଷମ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ମୂଳ ଲକ୍ଷ୍ୟ ଗରିବ, ଅସହାୟ ଓ ଦୀନଦୁଃଖୀଙ୍କୁ ସହାୟତା କରିବା। ତେଣୁ ଏହାକୁ ଲକ୍ଷ୍ୟ କରି ଆଜି ନିଜର ବାର୍ଷିକ ଉତ୍ସବ ଭିନ୍ନକ୍ଷମ ପିଲାଙ୍କ ସହ ମିଶି ପାଳନ କରାଯାଇଥିଲା। ଭିନ୍ନକ୍ଷମ ପିଲାଙ୍କ ଦ୍ୱାରା କେକ୍ କାଟିବା ପରେ ସଂଗଠନ ପକ୍ଷରୁ ବିଭିନ୍ନ ନାଚ ଗୀତ କରାଯାଇଥିଲା। ତେବେ ସେବା କରିବାର ମୂଳ ଲକ୍ଷ୍ୟ ନେଇ 2020 ମସିହାରୁ ଆରମ୍ଭ ହୋଇଥିଲା ଏହି ସଂଗଠନ, ଯାହାକୁ ଆଜି 2 ବର୍ଷ ପୂରିଛି।
ନମସ୍କାର, ଜୟ ଜଗନ୍ନାଥ। ସଞ୍ଜୟ ସାହୁ, ଜନତା ସ୍ମାଇଲ୍ ଗ୍ରୁପ୍ର ସଭାପତି। ଜନତା ସ୍ମାଇଲ୍ ଗ୍ରୁପ୍ ସଦାବେଳେ ଲୋକଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ ଜାରି ରହିଛି। ଆମ ଦ୍ୱିତୀୟ ବାର୍ଷିକ ଉତ୍ସବ ଉପଲକ୍ଷେ ଆମେ କୌଣସି ଆନୁଆଲ୍ ଫଙ୍କସନ୍ ନ କରିକି ଅନ୍ଧ ପିଲାମାନଙ୍କ ସହିତ ସ୍କୁଲରେ ଆସିକି ପାଳନ କରୁଛୁ। ପିଲାମାନଙ୍କ ଦୁଃଖ ସୁଖରେ ସଦାବେଳେ ସାଥୀ ହେଇକି ରହୁଛୁ। ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଥିଲୁ। ଆଉ ପିଲାମାନଙ୍କ ସହିତ ଆମେ ରହିକି ମାନେ ବହୁତ ଖୁସି ଲାଗୁଛି। ମାନେ ଆତ୍ମାରୁ ଶାନ୍ତି ହିଁ ଯେଉଁଟା କୁହନ୍ତି, ସେ ଶାନ୍ତି ହିଁ ଆଜି ଆମେ ପାଇଲୁ। ଦେଖୁଛି ମାନେ ବହୁତ ଜାଗାରେ ସୋସିଆଲ୍ ମିଡ଼ିଆରେ ପୋଷ୍ଟ ହେଉଛି କି ଅସହାୟ ଲୋକ, ମାନସିକ ରୋଗୀ, ମାନେ ବହୁତ ଭିନ୍ନକ୍ଷମ ଲୋକମାନେ ବି ରହୁଛନ୍ତି, ସେମାନଙ୍କ ପାଖରେ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ପହଞ୍ଚାଇ ପାରୁନାହିଁ। ଆଉ ଯଥାଶୀଘ୍ର ସାମାଜିକ ସଂଗଠନ ମାନେ ଆଗୁଆ ଯାଇକି ପହଞ୍ଚୁଛନ୍ତି। ଆମର ମୂଳ ଲକ୍ଷ୍ୟ ହେଲା ଯେ ଆମେ ଅସହାୟ, ଗରିବ, ଯେଉଁମାନେ ଲୋକ ରୋଡ଼ ସାଇଡ଼୍ରେ ରହୁଛନ୍ତି, ଖାଇବା ପିଇବା ଅସୁବିଧା, ଅଗ୍ନି ବିପନ୍ନମାନଙ୍କୁ ସଦାବେଳେ ଜନତା ସ୍ମାଇଲ୍ ଗ୍ରୁପ୍ ସହାୟତା ଯୋଗାଇ ଆସିଛି, ଆଗାମୀ ଦିନରେ ବି ଯୋଗାଇ ଆସିବ।
ଆଜି ଆମେ ବେତଡ଼ା RN ବେତଡ଼ାରେ ଅନ୍ଧ ମୂକ ବଧିର ସ୍କୁଲରେ ପାଳନ କଲୁ। ଆଉ ଆମର ଗ୍ରୁପ୍ର ଉଦ୍ଦେଶ୍ୟ, ଆମେ କିଛି ସମାଜର ମାନେ ମଣିଷ ହିସାବରେ ଆମେ ତ କର୍ତ୍ତବ୍ୟ ବହୁତ ଅଛି, କିନ୍ତୁ ସେଇ କର୍ତ୍ତବ୍ୟରୁ କିଛିଟା ଚାହୁଁଛୁ ମାନେ ପିଲାଙ୍କ ସହିତ ସମୟ ବିତେଇବୁ। ଆମର ମୂଳ ଲକ୍ଷ୍ୟ ଏମାନଙ୍କ ସହିତ ଟିକେ ସମୟ ବିତେଇବା ପାଇଁ, କାରଣ ସମୟ ତ ସମସ୍ତଙ୍କ ପାଖରେ ଅଭାବ, କିନ୍ତୁ ସେଇ ଭିତରୁ ଆମେ ସମସ୍ତେ ଚାହୁଁଛୁ ଯେ ଏଇଠି ଏମାନଙ୍କ ସହିତ ଟିକେ ସମୟ ବିତେଇ ଟିକେ।